ହାଏ, ହ୍ୟାଲୋ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ରବୀନ୍ଦ୍ର, ଆପଣମାନଙ୍କର ପ୍ରିୟ ସୋସିଆଲ ରିସର୍ଚ୍ଚର ୟୁଟ୍ୟୁବର। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ନେଇକି ମୁଁ ଆସୁଛି। ଆପଣମାନେ ଦେଖିବେ, ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓ ଦେଖିବେ। ଆମେ ନିୟମଗିରି ପାହାଡ଼ ଉପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ସୋସିଆଲ ରିସର୍ଚ୍ଚର ଟିମ୍ ସହିତ ମୁଁ ପହଞ୍ଚିଛି ନିୟମଗିରି ପାଦଦେଶ ତଳେ। ଆମେ ପୁରାପୁରି ଏଇ ରାସ୍ତା ଦେଇକି ଆମେ ଯିବୁ, ଆପଣମାନେ ଦେଖିପାରୁଥିବେ। ପୁଣି ଇଏ ହେଉଛି ପୁରା ଜଙ୍ଗଲର ପୁରା ପାହାଡ଼ ଉପରେ ଆମେ ଅଛୁ। ଇଏ ପୁରାପୁରି ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି କୁର୍ଲି, ଯେଉଁଠିକି ପାଦଦେଶ ତଳେ ଲୋକମାନେ ଏଇଠି ରହୁଛନ୍ତି। ଏଇଟା ତାଙ୍କର ଜୀବନ ଜୀବିକାର ଜାଗା ହେଉଛି ଏଇଠି। ଏଇଠି ସପୁରୀ, ପଣସ ସବୁ ଏଠାରେ ଆପଣମାନେ ପାଇପାରିବେ। ଏଇଟା ହେଉଛି ତାଙ୍କର ଜୀବନ ଜୀବିକା। ଦେଖିପାରୁଥିବେ, ଇଏ ହେଉଛି ରାସ୍ତା। ବର୍ତ୍ତମାନ ଯାହା ହଉ ସରକାର ଏଇ ରାସ୍ତାଟା କରିପାରିଛନ୍ତି, ଯାହାକି ଏଠାକାର ଲୋକମାନେ ନିଜର ଜୀବିକା ନିର୍ବାହ ପାଇଁ ସବୁବେଳେ ଜଙ୍ଗଲ ପାହାଡ଼ ଚାଷବାସ କରିବା ପାଇଁ ଏବଂ ଉପରେ ବି ଏପଟେ ଯିବା ପାଇଁ ବୋଲିକି ଗାଁ ଅଛି। ଏବଂ ଏଠାରେ ବହୁତ ଦର୍ଶନୀୟ ସ୍ଥାନ, ବହୁତ ପର୍ଯ୍ୟଟକମାନେ ଆସନ୍ତି ଏଠାକୁ। ବନ୍ଧୁଗଣ, ଆମେ ଯିବୁ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ। ଇଏ ହେଉଛି ଷ୍ଟାଣ୍ଡ। ଯଦି ନିୟମଗିରି ପାହାଡ଼ ଉପରକୁ ଯାଇ ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ଷ୍ଟାଣ୍ଡ। ଏଇଠି ଗାଡ଼ି ଆମେ ଦେଖି ରଖିପାରିବା ଏବଂ ଏଇଠି ଲୋକମାନେ ରଖୁଛନ୍ତି।
ଏବଂ ନିୟମଗିରି ଶୀର୍ଷରେ ପହଞ୍ଚିବା ପାଇଁ ଏଇ ରାସ୍ତା ଦେଇକି ଯାଇ ହୁଏ। ଆପଣମାନେ ଦେଖିପାରୁଥିବେ, ଆମେ ଏଇଠୁ ପାଦରେ ଚାଲି ଚାଲି ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଅତ୍ୟନ୍ତ ରାସ୍ତା ଶୋଚନୀୟ ହେବା ସତ୍ତ୍ୱେ ବି ଆମେ ସମ୍ପୂର୍ଣ୍ଣ ଭିଡ଼ିଓ କରି ଆମେ ଯାଇଥିଲୁ। ମୋର ବନ୍ଧୁ ସହଯୋଗୀ ମାନେ ଅତ୍ୟନ୍ତ କ୍ଳାନ୍ତ ହେବା ସତ୍ତ୍ୱେ ବି ଆଗକୁ ଆଗକୁ ବଢ଼ିଥିଲୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେବୁ। ଆପଣମାନେ ଆଗକୁ ଜାରି ରଖନ୍ତୁ।
ବର୍ତ୍ତମାନ ମୋ ପଛରେ ଅଛନ୍ତି ଶତ୍ରୁଘ୍ନ ବିଶି ମାଝୀ। ଚେଷ୍ଟା କରିବୁ କି ନିୟମଗିରି ପାହାଡ଼ ଉପରେ କେଉଁ ଭଳିଆ ଜାଗା ଅଛି, ଦର୍ଶକମାନଙ୍କର ମନ କେତେ ଜାଗାଟା କିଣି ପାରୁଛି। ମୋର ସାଥୀ ଭାଇ ପୁରା ଟାୟାର୍ଡ ହେଇଯାଇଛନ୍ତି, ହାଲିଆ ହେଲେ।
ନାକେ ଦମ ହେଇଗଲି ହୋ।
ସିଂହ ଏଟା ଇଏ। ଆମେ ଆମେ ଯାଉଛୁ, ଏଇଠିକି
ଗାଡି ଜଗିଥାଉ।
ନାଇଁ, ଆସ।
ଯାଉଛୁ।
ଧୀରେ ଧୀରେ ହେଇକି ଯିବା।
ତାପରେ
ଏ ଧୀରେ ଧୀରେ ହେଇକି ଯିବା। ଅଧା ବାଟ ପଳେଇଲେ ଆଉ ଅଧା।
ଏଇଠି
ଅଧା ବାଟଟା 2 ଘଣ୍ଟା ଜଣା ପଡିବ, ବୁଝିଲ?
ବହୁତ।
ସେଇଠିକି ଆମକୁ 10 ମିନିଟ୍ ଲାଗିବ। ଗୋଟେ କି
ଯିବୁନି ରାସ୍ତା ସିଧା।
ଏଇପଟେ ଲାଞ୍ଜିଗଡ଼ ଦେଖାଯିବ ପରା। ହେଇଟା।
ଚାଲ ଦେଖିବା ଲାଞ୍ଜିଗଡ଼ କଣ କେମିତି।
ଏଇଟା ହଉଛି ଲାଞ୍ଜିଗଡ଼ଟା।
ବିନା ବସ୍ ଭଡ଼ା ଲାଞ୍ଜିଗଡ଼।
ହଁ।
ଚାଲ।
ଏଇଟା ଅଛି।
ବ୍ୟାଗ ଆଣିଛି, ଗୋଟେ ବ୍ୟାଗ ଧରିକି ଯିବା।
ହଁ। 2 ଘଣ୍ଟାର ରାସ୍ତା ଆମେ ପୁରା।
ବୁଲିକି ଆସ, ବଢିଆ ଅଛି ଉପରେ, ଏନ୍ଜୟ। ସନ୍ଧ୍ୟାକୁ ଆସ ଡାଇରେକ୍ଟ।
ସବୁ ଠିକ ହେଲା, ଗୋଟେ ଜିନିଷ ଭୁଲ ହେଲା।
ପର୍ଯ୍ୟଟକମାନେ ଆସିକି ଫେରୁଛନ୍ତି, ଏଠାକାର ଜାଗା ଦେଖି ଖୁସି ଅଛନ୍ତି ବହୁତ ବାର।
ନା
ଆମେ ବର୍ତ୍ତମାନ 20% ଆସି ସାରିଛୁ କହୁଛନ୍ତି। ଆମର social research. All the best, thank you. ପର୍ଯ୍ୟଟକମାନେ ଆସିକି ଫେରୁଛନ୍ତି ଏବେ ନିୟମଗିରି ଦେଖିକି। ଆଉ ବନ୍ଧୁଗଣ, ଆପଣ ବି ଆସିବେ।
କି ମହାତ୍ମା ଗାନ୍ଧୀର କି ସୁଭାଷ ଚନ୍ଦ୍ର ବୋଷର ଆମେ ଯଦି ଏକ୍ଜାମ୍ପଲ ପିଲାମାନଙ୍କୁ ନ ଦେବା, ଦେଶ ଉପରେ ତାଙ୍କର ଯୋଉ ନାଗରିକତ୍ୱଟା ଆସିବ ନାହିଁ। ତେଣୁ ବେଳେବେଳେ ଲୋକ ଚର୍ଚ୍ଚା ବି କରିବା ନିହାତି ଆବଶ୍ୟକ।
ହଁ, ସେଥିପାଇଁ ପରଚର୍ଚ୍ଚାଟା କରୁଛ।
ପରଚର୍ଚ୍ଚା କରୁଛୁ।
ପୁରା ଗଲେଣି ଉପରକୁ।
ଆମେ ବଡ ଦୁଃଖିତ, ଆମର ସାଥୀ ଜଣେ ଆସିଲେନି।
ଆମର ସାଥୀ ଜଣେ ସୋସିଆଲ ରିସର୍ଚ୍ଚର ମେମ୍ବର କାଲି ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଛି ତାଙ୍କର। ବେଶୀ କିଛି ମାଡ଼ ହେଇନି, ଖାଲି।
ଟିକେ ଦର୍ଶକ ବନ୍ଧୁ, ଟିକେ ଭିଉଟା ଦେଖ।
ସେଇ ପାହାଡ଼ ଶିଖର ଉପରୁ ଆମେ ଫଟୋଟେ ନେବା ପାଇଁ ଚେଷ୍ଟା କର। ଯାହା ହଉ, ଇଏ ହେଉଛି
ଫଟୋ ନେଇ ଆସିଲେ ଭଲ ହେଇଥାନ୍ତା।
ସେଇ ଚଲାପଥ ରାସ୍ତା।
ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନିୟମଗିରି ପାହାଡ଼ ଉପରକୁ ଯିବା ଚଲା ରାସ୍ତାଟେ। ବହୁତ ପାହାଡ଼ ଉପରକୁ ଯିବା ପାଇଁ ଏଠାକାର ରାସ୍ତା ଅତି ଶୋଚନୀୟ ହେଲେ ବି ପର୍ଯ୍ୟଟକମାନଙ୍କର ଭିଡ଼ ଏଠାରେ ବହୁତ ଜମି ରହିଛି। ଏଠାରେ ପ୍ରତ୍ୟେକ ଦିନ ଦର୍ଶକମାନଙ୍କର, ପର୍ଯ୍ୟଟକମାନଙ୍କର ଏଠାରେ ଭିଡ଼ ଜମେ। ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ, ପ୍ରତ୍ୟେକ ମୁହୂର୍ତ୍ତର ତଥ୍ୟ, ପ୍ରତ୍ୟେକ ଜାଗାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରିବୁ। ବନ୍ଧୁଗଣ, ଆପଣମାନେ, ଇଏ ହେଉଛି ପାହାଡ଼ ଉପରର ଦୃଶ୍ୟ। ବନ୍ଧୁ ଆମର ପୁରା ହାଲିଆ ହେଇଗଲେ।
ସେ ପାଣି ଟାଙ୍କି କୋଉଠି ରହେ?
ଆମେ ପ୍ରାୟ ପାହାଡ଼ର ଅଧା ରାସ୍ତାକୁ ଗଲା ପରେ କିଛି ସମୟ ଆମେ ସେଇଠି ବିଶ୍ରାମ ନେଲା ପରେ ସେଇଠାକାର ଭିଉଟା ଆମେ ନେଇଥିଲୁ। ଇଏ ହେଉଛି ସେଇ ଜାଗା, ଆପଣମାନଙ୍କୁ ଆମେ କିଛି ଜୁମ୍ କରିକି ଦେଖାଉଛୁ।
ଇଏ ହେଉଛି ସେଇ ରାସ୍ତା, ଆପଣମାନେ ଦେଖିପାରୁଥିବେ।
ଏଇ ରାସ୍ତା ଦେଇ ଆମେ ବାଇକ୍ ଯୋଗେ ଆସିଥିଲୁ। ଇଏ ହେଉଛି ପାହାଡ଼ ତଳର ପୁରାପୁରି ପାଦଦେଶଟା।
ଏଇ ଯେଉଁ
ଇଏ ହେଉଛି ସେଇ ରାସ୍ତା, ଆପଣ ଦେଖିପାରୁଥିବେ।
ଏଇ ରାସ୍ତା ହେଉଛି, ଏଇ ରାସ୍ତା ଦେଇକି ଆସିବାକୁ ହୁଏ।
ଏଇପଟେ ଦେଇକି ଆମେ ଆସିଥିଲୁ ଏବଂ ଆମେ ଆଗକୁ ଆଉ ଥରେ ଯିବା।
ଏଇଠୁ ପୁଣି ଏକ ରାସ୍ତା। ତ ଆମେ ଆଗକୁ ଗଲା ପରେ ଆମେ ଦେଖେଇବୁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖିବେ, ଆମେ ନିୟମଗିରି ପାହାଡ଼ ଉପରକୁ ଯିବା ପାଇଁ ହେଲେ ଆହୁରି ପୁରାପୁରି ଅଧା ରାସ୍ତା ଆମକୁ ଯିବାକୁ ପଡ଼ିବ। ଆମେ ପାଖାପାଖି 500 ମିଟରରୁ ଅଧିକ ଆମେ ଚଢ଼ି ସାରିଲୁଣି। ବର୍ତ୍ତମାନ ଆମେ ଆଉ କିଛି ଆହୁରି 500 କିଲୋମିଟର, ସରି, 500 ମିଟର ଆମକୁ ଆଉ ଯିବାକୁ ପଡ଼ିବ। ତ ସେଇ ପାଖକୁ ଯଦି ଆମେ ଯିବୁ, ତାହେଲେ ଶୀର୍ଷକ ଜାଗା ଯେଉଁଠିକି ଆମେ ଭ୍ୟୁ ପଏଣ୍ଟ, ନିୟମଗିରିର ଭ୍ୟୁ ପଏଣ୍ଟକୁ ଆମେ ଯିବୁ ଏବଂ ସେଇ ଭ୍ୟୁ ପଏଣ୍ଟରୁ କିଛି ତଥ୍ୟ ନେବୁ ଏବଂ ସେଇ ତଥ୍ୟ ଆମେ ଆପଣମାନଙ୍କୁ ସେୟାର କରିବୁ।
ଭ୍ୟୁ ପଏଣ୍ଟ।
ସେଠାକାର ଦୃଶ୍ୟ ବି ଆପଣମାନଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ବି ନିୟମଗିରି ପାହାଡ଼ ପୁରାପୁରି ଟପ୍ରେ ଅଛୁ। ତାଠାରୁ ବି ଆହୁରି ଅଧିକ ଟପ୍କୁ ଆମେ ଗଲେ ଆମେ ଟୋଟାଲି ଭ୍ୟୁକୁ ଆମେ କ୍ୟାପଚର୍ କରିପାରିବୁ। ଦେଖିପାରୁଥିବେ, ଏ ଭ୍ୟୁ ପଏଣ୍ଟ ହେଉଛି, ଏଇଟା ହେଉଛି ଭ୍ୟୁ ପଏଣ୍ଟ ନୁହେଁ, ତାଠାରୁ ଆମେ ପୁରାପୁରି ମାନେ ଉପରେ ଅଛୁ।
ଆମେ ସେପଟୁ ଆଇଲେ ମେନ୍ ରୋଡ କୋଉଟା? ନାଇଁ,
ଇଏ ହେଉଛି ପୁରା ତଳ ଦେଶଟେ, ତଳ ଜାଗାଟେ, ଦେଖିପାରୁଥିବେ।
ମତେ ଲାଗୁଛି କୋଉଟା କୁହନି, ସେଇଟା ହଉଛି ସେ ମନ୍ଦିରଟା ନୁହଁ।
ଦର୍ଶକମାନେ, ପ୍ରିୟ ବନ୍ଧୁଗଣ ମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ନିୟମଗିରିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବୁ। ମୋର ସାଥୀ ସୋସିଆଲ ରିସର୍ଚ୍ଚ ୟୁଟ୍ୟୁବରର ବନ୍ଧୁମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ତଥ୍ୟ ନେଇ ଆପଣମାନଙ୍କୁ ପହଞ୍ଚିବି। ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ଆମେ ସୋସିଆଲ ରିସର୍ଚ୍ଚର ଟୋଟାଲ ଟିମ୍ ଆମେ ନିୟମଗିରିର ପାହାଡ଼ ଉପରେ ପହଞ୍ଚିବା ପାଇଁ ଯାଉଛୁ। ଇଏ ଦେଖୁଥିବେ, ବହୁତ ବଡ଼ ଜାଗା ଦେଖିପାରୁଥିବେ। ଇଏ ହେଉଛି ନିୟମଗିରି ପାହାଡ଼।
ଟିକେ ଦେଖିଦବ ଘରକୁ ଯିବା ଭଲ।
ଏ ଯେଉଁ ନିୟମଗିରି ପାହାଡ଼ ଆପଣମାନେ ଦେଖିପାରୁଥିବେ, ଏଇଠି ଏଠାକାର ଲୋକମାନେ ଏବଂ ଏଠାକାର ଲୋକମାନଙ୍କର ଜୀବନ ଜୀବିକା ଏଇଠି ନିର୍ବାହ କରନ୍ତି ଏମାନେ। କିନ୍ତୁ ତଥାପି ଦର୍ଶକମାନଙ୍କର ମନ, ପର୍ଯ୍ୟଟକମାନଙ୍କର ବି ମନ ଛୁଇଁଲା ଭଳିଆ ଦୃଶ୍ୟଟେ ହେଇଛି, ଅତି ସୁନ୍ଦର।
ସି ଲେଭେଲରୁ କେତେ ଉପରେ ଲୋକଙ୍କୁ ଟିକେ ଜଣାଅ, କାହିଁକିନା ପଡ଼ିଆ ଦେଖି ଲୋକ ଅନୁମାନ ଲଗେଇ ପାରୁନଥିବେ।
ଏଇଠୁ
ମୁଁ ଯାହା ଭାବୁଛି
ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଯିବି, ଏଇଠୁ ଯଦି ଆମେ ଦେଖିବା ପୁରା ଗ୍ରାସ୍ ପୁରାପୁରି ତଳଠାରୁ ଆମେ ଯଦି ଦେଖିବା ପୁରା ଶିଖର ଉପର, ନିୟମଗିରିର ଶିଖର ଉପର ପାଖକୁ ପାଖାପାଖି 1500 ମିଟର ହେଇପାରେ। ନିଶ୍ଚିତ ଭାବରେ 1000 ମିଟରରୁ ତ କମ୍ ହେଇପାରିବ ନାହିଁ। ତ ଏଠି ଦେଖିପାରୁଥିବେ ଗୋଟେ ଛୋଟିଆ ଛୋଟିଆ ଏ ପାଖରେ ଗୋଟେ ପୋଖରୀଟି ବି ଏଠି ଅଛି, ସୁନ୍ଦର ପୋଖରୀଟି ଅଛି।
ସ୍କେଲଟା ଘରେ ଛାଡ଼ିଦେଲି।
ମୁଁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଏଠାରେ, ହଁ, ଏଇଟା ଏଇ ଜାଗାଟା ହେଉଛି ସେଇ ଜାଗା ଯେଉଁ ଜାଗାରେ କି ମଦ ପିଇକି ପିଲାମାନେ ଏଇ ଜାଗାରେ ଦେଖିପାରୁଥିବେ।
ହଁ, ଏଇଠି ମଦ ବୋତଲ ପକଉଥିଲେ, ଭିଡ଼ିଓ ଭାଇରାଲ ହେଇଥିଲା।
ଏଇ ଜାଗାରେ, ହଁ, ଏବେ ବି କିଛି ପଡ଼ିଛି ଏଇ ଜାଗାରେ, ଆପଣମାନେ ଦେଖିପାରୁଥିବେ।
ହଁ, ଏବେ ବି ପଡ଼ିଛି,
ଗୋଡ଼ ଖସି ଯାଇପାରେ, ରିସ୍କ ନେବାର କିଛି ନାହିଁ।
ଆପଣ ବି ପଡ଼ିଯିବେ ଆଗେ।
ଆପଣମାନଙ୍କୁ ମୁଁ ଅନୁରୋଧ କରିବି। ତ ଏଇଟା ଗୋଟେ ସୁନ୍ଦର ପୋଖରୀଟେ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ପୋଖରୀରେ ପିଲାମାନେ ଆସୁଛନ୍ତି, କିଛି ଧୂମପାନ କରୁଛନ୍ତି, କିଛି ଡ୍ରିଙ୍କସ୍ ନେଉଛନ୍ତି, ଏଠିରେ କାଚ ପକାଉଛନ୍ତି, ଯେଉଁଟାକି ଠିକ୍ ନାହିଁ। ମୁଁ ଆମ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି କି ଏଠାକାର କିଛି ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ କରିବେ। ମୁଁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବି କି ଯେ ଏଇଠି ଆପଣମାନେ ଖାଇବା ପାଇଁ କିଛି ଆଣନ୍ତୁ କି।
କିନ୍ତୁ କୌଣସି ପ୍ରକାରର ମଦ ଏଠାରେ ଆଣନ୍ତୁ ନାହିଁ କିମ୍ବା ଆଣିକି ଏଠାରେ କାଚ ଫାଚ ଫିଙ୍ଗନ୍ତୁ ନାହିଁ, ଯେଉଁଟାକି ରିସ୍କ ହେଇପାରେ, ପର୍ଯ୍ୟଟକମାନଙ୍କ ହାତରେ ବିଶୃଙ୍ଖଳା ହେଇପାରେ। ତେଣୁ ଏଠାରେ ଆପଣମାନେ ଶୃଙ୍ଖଳିତ ଭାବରେ ଆସି ଏଇ ସୁନ୍ଦର ଦୃଶ୍ୟକୁ ଆପଣମାନେ ଉପଭୋଗ କରିପାରିବେ। ଉପଭୋଗ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲି ଭିଡ଼ିଓଟେ ଆପଣମାନଙ୍କୁ ଦେଖେଇବି। ଏଠାରେ ବହୁତ ସୁନ୍ଦର ଭାବରେ ଦୃଶ୍ୟମାନ ହେଇପାରୁଛି। ଏଠି ଫ୍ରେଣ୍ଡସ୍, ଏଇଟା ହେଉଛି କେଭ୍କୁ ଯିବାଟା, ଯେଉଁଠି ଗୁମ୍ଫା ଅଛି। ଏଇଠୁ ଲେଫ୍ଟ ସାଇଡ଼୍ ଯିବେ।
ଏହି ଗୁମ୍ଫା ହେଉଛି ରହସ୍ୟମୟ ଗୁମ୍ଫା କହନ୍ତି ଏଠାକାର ବାସିନ୍ଦାମାନେ, ମୂଳ ବାସିନ୍ଦାମାନେ କୁହନ୍ତି ଏ ଗୁମ୍ଫା ହେଉଛି ରହସ୍ୟମୟ। ଦେଖିବେ, ଏଇ ଭିତରୁ ବିରାଟ ବଡ଼ ଗୁମ୍ଫାଟେ ହେଇଛି।
ଇଏ ହେଉଛି ସେଇ ଗୁମ୍ଫା।
ଏଇଠି ତଳେ ସମସ୍ତେ ଯାଆନ୍ତି, ଦେଖନ୍ତି।
ଗୁମ୍ଫା ଭିତରକୁ ଆମେ ଏବେ ପଶିବା ପାଇଁ ଆରମ୍ଭ କରୁଛୁ।
କିନ୍ତୁ ପୂର୍ବରୁ ଏଇଠିକି କେହି ଚପଲ ପିନ୍ଧିକି ଯାଆନ୍ତି ନାହିଁ ବୋଲିକି ସେଠାକାର ବାସିନ୍ଦା କୁହନ୍ତି।
ଦେଖନ୍ତୁ, ଇଏ ହେଉଛି ଗୁମ୍ଫା। ଆଉ
କିନ୍ତୁ ବର୍ତ୍ତମାନ ଏଠାରେ ସମସ୍ତେ ଯିବା ଆସିବା କଲେଣି। ୟା ଭିତରେ ଏକ ଗଛଟେ ବି ରହିଛି ଏବଂ ଆମେ ଏଇ ଭିତରେ କିଛି ଫଟୋ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଭିଡ଼ିଓ କରିବା ପାଇଁ ବି ଚେଷ୍ଟା କରିଥିଲୁ।
ତ ନିଶ୍ଚିତ ଭାବରେ ବହୁତ ରିସ୍କ ଅଛି। ଆଉ ପାହାଡ଼ ଭିତରେ ଗଛଟେ ଅଛି।
ଯେହେତୁ ବର୍ଷା ହେଉଥିଲା, ଭୟ ବି ରହୁଛି, ଭୟର ଆଶଙ୍କା ବି ଏଇ ଜାଗାରେ ରହିଛି। ତେଣୁ ଆମକୁ ଏଇଠି ଟିକେ ରିସ୍କ ରହିଥିବା ତ ପ୍ରତ୍ୟେକ ଜାଗାରେ ଟିକେ ରିସ୍କ ରହିଛି।
ଏଇ ରାସ୍ତା ଯଦି ଆମେ ଯିବା, ତାହେଲେ ଏଇ ରାସ୍ତାରୁ ଆପଣମାନେ ଦେଖିପାରିବେ, ଏଇଠି ଭ୍ୟୁ ପଏଣ୍ଟ ଦେଖିପାରିବେ।
ନା, ସେ ରାସ୍ତା ଦେଖେଇ ସାରିଲେଣି।
ଆଉ ଏଇଟା ହେଉଛି ଆମର କେଭ୍ ଯିବା ରାସ୍ତା। ଏଇଠୁ ଲେଫ୍ଟ ସାଇଡ଼୍ ଆପଣମାନେ ଯିବେ।
ଆମେ ଯାଇକି ଆଇଲୁ।
ଇଏ ହେଉଛି ସେଇ ଗୁମ୍ଫା ତଳରୁ ବାହାରିଥିବା ଗଛଟେ, ବର ଗଛଟେ ଏଇଠୁ ଦେଖିପାରିବେ। ୟା ଉପରେ ସମସ୍ତେ ଯିବା ଆସିବା କରନ୍ତି ଏବଂ ଏଇଠୁ ବି କିଛି ଦୃଶ୍ୟ ଆମକୁ ଦେଖାଯାଇଥାଏ। ଆପଣମାନେ ଦେଖିପାରୁଥିବେ ଏଇ ସୁନ୍ଦର ଦୃଶ୍ୟ।
ଫାଇନାଲି ଆମେ ପହଞ୍ଚି ସାରିଛୁ ପୁରାପୁରି ପାଖ ଜାଗାକୁ। ମାନେ କୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବୁ ନିୟମଗିରିର ପୁରା ଟପ୍ ହିଲ୍ରୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛି ପୁରାପୁରି ନିୟମଗିରିର ପୁରାପୁରି ଟପ୍ ହିଲ୍। ଟପ୍ ହିଲ୍ରୁ ଆପଣମାନେ କେତେ ପାହାଡ଼ ଦେଖିପାରୁଥିବେ। ଆପଣମାନେ ଏଠି ଉଡ଼ାଜାହାଜରୁ ପୁରାପୁରି ତଳକୁ ଦେଖିଲେ ଯେମିତିଆ ଦେଖାଯାଏ, ଏଇଠି ସେମିତିଆ ଦେଖାଯାଉଛି। ପୁରାପୁରି ଗ୍ରାସ ରୁଟ୍ ଆପଣମାନେ ଦେଖିପାରୁଥିବେ ପୁରାପୁରି। ହଁ, ଏଇଠି ପୁରା ରିସ୍କ ଅଛି।
ଫଟୋ ପୁରା କାଚ ମାର୍କା।
ଆମେ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବୁ, ଏଇ ଜାଗାରୁ ଆପଣମାନେ ଶୃଙ୍ଖଳାର ସହିତ ଆପଣମାନେ ଦେଖିବେ ଏବଂ ଉପଭୋଗ କରିବେ ଏଠାକାର ଦୃଶ୍ୟ।
ନାଇଁ, କିଏ ସେ ମୋ ସବୁ।
ନେଟୱାର୍କ ଆଭେଲେବୁଲ୍ ଅଛି, କୌଣସି ଅସୁବିଧା ନାହିଁ। ଆମେ ଅଳ୍ପ ବାଟ ଟିକେ ଟପ୍ ହିଲ୍କୁ ଚାଲିବା ପାଇଁ ହେଲେ
କୌଣସି ଅସୁବିଧା ନାହିଁ।
ଭିଡ଼ିଓ କଲ୍ ରିସିଭ୍ କରୁନ ଆଉ।
କୌଣସି ଅସୁବିଧା ନାହିଁ ଆମେ ଯଦି ଏଇ ଜାଗାକୁ ଆସିବେ। ଫାଇନାଲି ବହୁତ ପର୍ଯ୍ୟଟକମାନେ କୁହନ୍ତି।
ସେ ଟିକେଟ ପିଲା କୁଆଡ଼େ ଗଲେ?
ଆପଣମାନଙ୍କୁ ଏଠାକାର ଭ୍ୟୁଜ୍ ପଏଣ୍ଟ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମତାମତ? ମୁଁ ଆଶା କରୁଛି କିଛି ମତାମତ ଦେବେ। ମୋର ସାଥୀ ବିଜୟ ଭାଇ, ମୁଁ ଅନୁରୋଧ କରିବି ସେ କିଛି ମତାମତ ଦେବେ ଯେ ଏଇ ଯେଉଁ ଭ୍ୟୁ ପଏଣ୍ଟ ଆପଣ ଦେଖିଲେ, ଏ ଯେଉଁ ଭ୍ୟୁ ପଏଣ୍ଟରେ ଆପଣ କ'ଣ ଦେଖିଲେ, କେମିତି ଲାଗିଲା?
ଚାରିଟା ଅଛି, ଧରିକି ଆସ।
ଶୁଣନ୍ତୁ, ଓଭରାଲି ଜାଗା ବହୁତ ବଢ଼ିଆ ଅଛି।
ପେଲିଦେବ ଡାଇରେକ୍ଟ।
ପ୍ରାୟତଃ ଲୋକମାନେ ଡରେଇ ଦେଉଛନ୍ତି ଯେ ଅଧିକା ବାଟ ଚାଲି ହେବ ନାହିଁ, ପାହାଡ଼ ଅଧିକା। ସେମିତି କିଛି ପାହାଡ଼ କିଛି ନାହିଁ, ତେଣୁ ଆରାମସେ ଚାଲିକି ଆସିହେବ।
ଆରେ ଅଳ୍ପ ବାଟଟା।
ହଁ,
ବହୁତ ବଢ଼ିଆ ଜାଗା ଅଛି, ନିଶ୍ଚିତ ରୂପରେ ଭଲ ଲାଗିବ। ଆମେ ଯେଉଁ ଚାଲିକି ଯେଉଁ କ୍ଲାନ୍ତ ହେଇକି କଷ୍ଟ କରିକି ଆସିଥିବା, ଏ ଜାଗା ଉପରେ ପହଞ୍ଚିଲା ମାନେ ନିଶ୍ଚିତ ଭାବରେ ମନ ଉତ୍ଫୁଲ୍ଲିତ ହେଇଯିବ, ଭଲ ଲାଗିବ। ଧନ୍ୟବାଦ।
Thank you. ତ
ଭାଇ, ଭିଉଟା ଭଲ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି, ଆଉ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆଇଲି, ଭଲ ଲାଗିଲା। ଆଉ ଟିକେ ଖରା ହେଇଗଲା ବୋଲି ଟିକେ ଭିଉଟା ଜଣା ପଡ଼ିଲା ନାହିଁ। ଟିକେ ଡାର୍କ ଥାନ୍ତା ତ ଆଉ ଟିକେ ଭଲ ଲାଗିଥାନ୍ତା ପୁଣି।
Thank you. ଆଉ ଆମେ ପର୍ଯ୍ୟଟକମାନଙ୍କ ମତାମତ ବି ନେଉଛୁ। ପର୍ଯ୍ୟଟକମାନଙ୍କର ମତାମତ ବହୁତ ପଜିଟିଭ୍ ଅଛି, ବହୁତ ଭଲ ଅଛି, କିନ୍ତୁ ରିସ୍କ ଅଛି। ତ ଆପଣ କେମିତି ଲାଗିଲା ଆପଣଙ୍କୁ?
ଏତେ ରିସ୍କ ଭିତରେ ବହୁତ ବଢ଼ିଆ ପ୍ଲେସ୍, ମାନେ ଏ ଜାଗାକୁ ଆସିବାଟା ଗୋଟେ ଭାଗ୍ୟରେ ଥିଲେ ମିଳେ।
ଗୋଟେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଭ୍ୟୁ ପଏଣ୍ଟଟା ରହିଛି, ଆପଣମାନେ ଦେଖିବେ। ଏଇଠୁ